ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି। ଯାହା ହଉ, ସୁନ୍ଦର କଥା। ଆପଣ ବର୍ତ୍ତମାନ ଅବଗାହିତ ହେଲେ ପ୍ରଭୁଙ୍କର ସେ ବେଶକୁ ବର୍ଣ୍ଣନା କରିବା ପାଇଁ। ଏଠି ଯେତେବେଳେ ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଶଙ୍କର କହୁଛନ୍ତି ମଣିମା ମଣିମା, ଆମେ କି କଥା ଆପଣଙ୍କର ଗାନ କରିବୁ, ଆମେ କେଉଁ କଥା ଆପଣଙ୍କର ମାନେ ଆପଣଙ୍କର ଗୁଣଗାନ କରିବୁ ପ୍ରଭୁ? ଶୋଇ ଜାନଇ ଯେଉ ଦେଇ ଜନାଇ, ଜାନଇ ଦେଇ ତୁନଇ ତୁମଇ ହୋଇଯାଇ। ଯେତେବେଳେ ବାଲ୍ମୀକି ପ୍ରଭୁ ଆପଣ ପ୍ରଶ୍ନ କଲେ, କହିଲେ ଆପଣ ଯାହାକୁ ଜଣେଇବେ, କାରଣ ନିଜେ ଆପଣ କହିଛନ୍ତି ମୋହର ଯାଠାରେ ସଦୟ ଆରେ ଜ୍ଞାନତା ହୃଦରୁ ଉଦୟ, ରେ ମୋହର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହେ ବେବଣା। ମୁକଂ କରତି ବାଚାଳ ପଙ୍ଗୁ ଲଙ୍ଗୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ, ପରମାନନ୍ଦ ମାଧବ। ହେ ପ୍ରଭୁ, ଆପଣଙ୍କ କୃପା ବିନା ଇଏ ସଂସାରରେ କିଏ ଏଭଳି ଅଛି? ଆପଣଙ୍କ କୃପା କରୁଣା ବିନା ଇଏ ସଂସାରରେ କିଏ ଏଭଳି ଅଛି ଆପଣଙ୍କ ଗୁଣ କୀର୍ତ୍ତନ କଲା ଭଳି? ପ୍ରଭୁ, ଆପଣ କେବଳ ଜଣେଇ ଦିଅନ୍ତି। ଆପଣଙ୍କର କରୁଣା ହେଲେ ବ୍ରହ୍ମା ଏଠେଇ ବାଉଳା ହୁଅନ୍ତି, ବ୍ରହ୍ମା ବିଳିବିଳି ହୁଅନ୍ତି। ଆପଣଙ୍କ କରୁଣା ହେଲେ ଶଙ୍କର ଭଗବାନ ଏଠେଇ କଥା କହନ୍ତି। ପ୍ରଭୁ, ଆପଣଙ୍କର କରୁଣା ହେଲେ ମୁକଂ କରତି ବାଚାଳ ପଙ୍ଗୁ ଲଙ୍ଗୟତେ ଗିରି ଯତ୍ କୃପା ତମହಂ ବନ୍ଦେ। ହେ ପ୍ରଭୁ, ହେ ମାଧବ, ହେ ମାଧବ, ମାଧବ ହରି, ଆପଣଙ୍କର କୃପା ବିନା ଇଏ ସଂସାରରେ କିଛି ହୁଏନି ପ୍ରଭୁ। ଆପଣଙ୍କ କୃପା ବିନା ଇଏ ସଂସାରରେ କିଛି ହୁଏନି ପ୍ରଭୁ। ଅନନ୍ତ ଶାସ୍ତ୍ର, ଅନନ୍ତ କଥା, କେଉଁ ଶାସ୍ତ୍ର କିଭଳି ଭାବରେ ଆପଣଙ୍କୁ ବର୍ଣ୍ଣନା କରେ? ଆମେ ଯଦି ଯୋଗଶାସ୍ତ୍ରକୁ ଯିବା, ଯୋଗଶାସ୍ତ୍ର ମଧ୍ୟ ଆପଣଙ୍କୁ ଏଭଳି ଭାବରେ ଅଷ୍ଟାଙ୍ଗ ଯୋଗ ରୂପରେ ବର୍ଣ୍ଣନା କରେ।
ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣ ଧ୍ୟାନ ସମାଧି।
ଯେଭଳି ଭାବରେ ପାତଞ୍ଜଳିକୁ ଯିବା, ଯୋଗ ଯୋଗସ୍ମାୟ ମୟା ପ୍ରକୃତା ନୃଣାଶ୍ରେଣାୟ ବିଧିସୁୟା ଜ୍ଞାନ କର୍ମଶ୍ଚ ଭକ୍ତିଶ୍ଚ ନୋପୟ ନୋସ୍ତି କୃତବିତ୍। ଏଭଳି ଭାବରେ ଆପଣଙ୍କୁ ଯୋଗଶାସ୍ତ୍ର କିଏ କହେ ଜ୍ଞାନ, କିଏ କହେ କର୍ମ, କିଏ କହେ ଭକ୍ତି, କିଏ ପ୍ରଭୁ ବେଦର ମହାବାକ୍ୟ ମଧ୍ୟ ଆପଣଙ୍କୁ କହନ୍ତି ପ୍ରଭୁ।
ମହାବାକ୍ୟ ଅହಂ ବ୍ରହ୍ମସ୍ମି ତତ୍ତ୍ୱମସ୍ୟ ଆତ୍ମା ବ୍ରହ୍ମ ପ୍ରଜ୍ଞାନମ ବ୍ରହ୍ମ। ଯୋଉ କର୍ମ ଭକ୍ତି ଜ୍ଞାନ କଥା ଆପଣ କହିଲେ, ଦେଖନ୍ତୁ ବର୍ତ୍ତମାନ ବଳଭଦ୍ର ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି।
କର୍ମର ପ୍ରତୀକ।
ଇଏ କାରଣ କଣ? ଆୟୁଧରେ କଣ ଅଛି ତାଙ୍କର? ଆୟୁଧ ହଳ ଆଉ ମୂଷଳ, ଇଏ କର୍ମର ପ୍ରତୀକ।
ମୂଷଳ ଅଛି।
ଆରେ ବାପା, କ୍ଷେତ୍ର ତ ଅଛି, କ୍ଷେତ୍ର ଅଛି, କ୍ଷେତ୍ରଜ୍ଞ ଅଛି, କିନ୍ତୁ ଚାଷ କରିବାକୁ ପଡ଼ିବ। ଚାଷ କରିବା ପାଇଁ ହେଲେ କ'ଣ ଆବଶ୍ୟକତା ଅଛି? ତାହେଲେ ଶକ୍ତିର ଆବଶ୍ୟକତା ଅଛି, ଜ୍ଞାନ ରୂପକ ଶକ୍ତିର ଆବଶ୍ୟକତା ଅଛି। ଶକ୍ତି କିଏ? ମଝିରେ ମା ରହିଛନ୍ତି, ମା ଭଦ୍ରା ସ୍ୱରୂପଣୀ ମା ସୁଭଦ୍ରା। ଇଏ ହେଉଛନ୍ତି କର୍ମର ପ୍ରତୀକ ବଳଭଦ୍ର ମହାପ୍ରଭୁ। ମା ହେଉଛନ୍ତି ଜ୍ଞାନର ପ୍ରତୀକ, ଜ୍ଞାନ ମଝିରେ ରହିଛନ୍ତି। ଆଉ ତାପରେ ମହାପ୍ରଭୁ ରହିଲେ ଭକ୍ତିର ପ୍ରତୀକ। କାରଣ ଯୋଉ କର୍ମ ଆଉ ଯୋଉ ଜ୍ଞାନ, ଇଏ ବିନା ଭକ୍ତି ଶ୍ରଦ୍ଧାରେ ଆପଣ କୌଣସି କର୍ମ କରିପାରିବେ ନାହିଁ। କୋଉଭଳି ଭାବରେ ଆପଣ ଯେତେ ବଡ଼ ହୋଟେଲରେ ଖାଇଲେ ମଧ୍ୟ କିନ୍ତୁ ମାର ଖାଦ୍ୟ ଆପଣଙ୍କୁ ଭଲ ଲାଗିଥାଏ, କାରଣ ମା ବି କର୍ମ କରୁଛି, ଗୋଟେ ହୋଟେଲର କାରିଗର ମଧ୍ୟ କର୍ମ କରୁଛି, କିନ୍ତୁ ମାର ସେଇ ଭାତରେ ଟିକେ ଘିଅ ପଡ଼ିଯାଏ, ଆଳୁ ଚିକଟା ହେଲେ ଆଳୁ ଚକଟା ମା ତାର ରୋଷେଇ ଘରେ ଚକୁଟୁଥିବ, ବାସନା ପଳେଇ ଆସୁଥିବ। ଦେଖନ୍ତୁ, ଏ କାଳିଆ ସାଆନ୍ତ ଯୋଉଟା ପରଦାରେ ଆପଣ ଦେଖୁଛନ୍ତି, ଏ ଭକ୍ତିର ପ୍ରତୀକ। ଇଏ ଜୀବନ ହେଉଛି କର୍ମ, ଜ୍ଞାନ ଆଉ ଭକ୍ତିର ପ୍ରତୀକ। ଯଦି କର୍ମ, ଭକ୍ତି ଆଉ ଜ୍ଞାନକୁ ଆମେ ଶ୍ରଦ୍ଧା ଆଉ ପ୍ରେମପୂର୍ବକ ବୁଝିପାରିଲେ, ତାହେଲେ ଆପଣଙ୍କ ସୁଦର୍ଶନ ଯୋଗ ହେଇପାରିବ। ତାପରେ ସୁଦର୍ଶନ, ସୁଦର୍ଶନ, ଉତ୍ତମ ଦର୍ଶନ, ଯେଉଁଭଳି ଦୃଷ୍ଟି ସେଇଭଳି ସୃଷ୍ଟି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କୁ ପାଇବାକୁ ହେଲେ ପ୍ରଥମେ ହେଉଛନ୍ତି କ'ଣ? ଭକ୍ତିର ଆବଶ୍ୟକତା ଅଛି।
କାରଣ ଏଠି ଭକ୍ତି ହିଁ ଜୀବ ଭଜ ସେବାୟାମ ଭକ୍ତି, ଭୁକ୍ତେ ଭକ୍ତି, ଈଶ୍ୱର ଅନ୍ୟନ୍ୟା ଇତି ଭକ୍ତି। ଇଏ ଭକ୍ତିର ସଂଜ୍ଞା ଯଦି ଆପଣ ନିରୂପଣ କରିବେ, ତାହେଲେ ଦେଖିବେ ପ୍ରଭୁ ସଦା ସର୍ବଦା ଭକ୍ତିର ପ୍ରିୟ ଏବଂ ଭକ୍ତ ଶ୍ରେଷ୍ଠ ମାଧବ ବୋଲି କୁହାଯାଏ। ଆହା ସୁନ୍ଦର, ପ୍ରଭୁ ସେଇ ଭକ୍ତିରେ ଭକ୍ତକୁ ଜଣେଇ ଦିଅନ୍ତି। ସେଇ ଭକ୍ତି ଭାବରେ ଆମେ ଆଜି ସମସ୍ତେ ପ୍ରଭୁଙ୍କ ପାଖରେ ଅଛେ। ପ୍ରଭୁଙ୍କ ପାଖରେ ପ୍ରଭୁ ଆଜି ସେଇ କଥା କହୁଛନ୍ତି।
କିଭଳି ଭାବରେ ନା ଭକ୍ତ ପାଇଁ କରୋମି ବିବିଧ ଲୀଳା। ଭକ୍ତମାନଙ୍କ ପାଇଁ ପ୍ରଭୁ ଆଜି ଲୀଳା ଅର୍ଚନା କରୁଛନ୍ତି। ଭକ୍ତମାନଙ୍କ ପାଇଁ ପ୍ରଭୁ ଆଜି ବିଭିନ୍ନ ପ୍ରକାର ଲୀଳାରେ ଆଜି ଲୀଳାୟିତ ହେଇଛନ୍ତି। ହେ ପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କରୁଣାକର, ହେ ପ୍ରଭୁ କଳିଆ ଶାନ୍ତ, ଚକା ନୟନ, ଚକା ଆଖି, ଆପଣ ଏଭଳି ଭାବରେ ଲୀଳା କରୁଛନ୍ତି ପ୍ରଭୁ। ରଥ ରମେ ଆପଣଙ୍କର ସେଇ ରଥ ଉପରେ ବିରାଜମାନ ହେଇ ଆପଣ ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବରେ, କାରଣ ଅର୍ଥାତ୍ ପ୍ରତ୍ୟେକ ଘଟରେ ଆପଣ ନାରାୟଣ ସ୍ୱରୂପରେ ବିଦ୍ୟମାନ ପ୍ରଭୁ। ଆହା, ବର୍ତ୍ତମାନ ଦର୍ଶନ କରୁଛନ୍ତି ବଡ଼ବାଡ଼ର ସାମନ୍ତ, ବର୍ତ୍ତମାନ ଅଗ୍ରଜ ବଳଦେବ, ବର୍ତ୍ତମାନ ମୋର ଗୁରୁତୁଲ୍ୟ ବର୍ତ୍ତମାନ ବେଦ ବାଚସ୍ପତି ମହୋଦୟ ଆମ ଗହଣରେ ଉପସ୍ଥିତ ହେଲେଣି। ତାଙ୍କ ମୁଖାରବିନ୍ଦରୁ ଏହି ପ୍ରଭୁଙ୍କର ଅମୃତ ଧାରାକୁ ଆମେ ଶ୍ରବଣ କରିବା। ଶ୍ରବଣ କରି ନିଶ୍ଚିତ ଭାବରେ ଆଜି ଆପଣମାନେ ଆମ ଜୀବନ ମଧ୍ୟ ଧନ ହେଇଛି, ଆମେ କିଛି ଶିଖିବୁ। ପ୍ରଥମେ ପ୍ରଭୁ ଆଜି ବିରାଜମାନ କରିଛନ୍ତି, ତାଙ୍କର ମୁଖାରବିନ୍ଦ ପ୍ରଭୁଙ୍କର ସେଇ ଅମୃତ ବାକ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।